ଆଜି ମୋତେ ଏତେ ସାରା ପରିବା ଅନଲାଇନରୁ କେତେ ରେଟ୍ରେ ମିଳିଲା, ଚାଲ ଜାଣିବା। ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଭିଷେକ, ଚେନ୍ନାଇରେ କାମ କରେ। ଦେନ୍ 365 ଦିନ ଜିଲ୍ଲା ଡେ 93। ସାଙ୍ଗମାନେ, ସବୁଦିନ ପରି ଆଜି ମୁଁ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଗଲି। ଆଉ ସକାଳୁ ସକାଳୁ ଉଠିବାର ବହୁତ କଷ୍ଟ ଥାଏ, କିନ୍ତୁ କ'ଣ କରିବା, ସମସ୍ତଙ୍କ ପାଇଁ ଲାଇଫ୍ ସମାନ ନାହିଁ ତା। କାହାକୁ କଷ୍ଟ ଦିଏ ତ କାହାକୁ ଖୁସି ଦିଏ, କିଏ ଭଲରେ ଥାଏ ତ କିଏ ଦୁଃଖରେ ଥାଏ। ତ ଏମିତି ଲାଇଫ୍ କିଛି ଚାଲିଥାଏ। କିନ୍ତୁ କ'ଣ ବି କରିବା, ଆମ ଭାଗ୍ୟ କେତେ ଖରାପ ଏଟା ତ ଆମେ ନିଜେ ବି ଜାଣିନୁ ଆଗକୁ କ'ଣ ଅଛି। କିନ୍ତୁ ଆଜିର ପରିଶ୍ରମ ଯଦି ଆମେ ଠିକ୍ ସେ ହିସାବରେ କରିଥିବା, ତ କାଲି ସକାଳରେ ଆମର ନିଶ୍ଚୟ ଫଳ ମିଳିବ। ତ ସେଇଟା ହୋପ୍ ରଖି ମୁଁ ବି ସେମ୍ ପରିଶ୍ରମ କରି ଚାଲିଛି। କାହିଁକି ନା ଲୋକ ତ କହିବେ, ଲୋକ ଭାବିବେ, ଲୋକ କହିବେ, ଲୋକ ଶୁଣେଇବେ, କିନ୍ତୁ କ'ଣ କରିବା, ଛାଡ଼। ବାକି ଡ୍ୟୁଟିରେ ଆଜି ମୋତେ ଭଲରେ ହେଇଗଲା, ଯେହେତୁ 12 ଘଣ୍ଟା ଡ୍ୟୁଟି ଥିଲା, ସରିଗଲା। ମୁଁ ଆସିକି ପହଞ୍ଚିଲି ରୁମ୍ରେ, ଦେନ୍ ଅର୍ଡ଼ର କରିଦେଲି ଅନଲାଇନ୍ରୁ, କାହିଁକିନା ପରିବା ଆଣିବା ପାଇଁ ଆଉ ପେସେନ୍ସ ବି ନାହିଁ। ଅନଲାଇନ୍ରେ ଅର୍ଡ଼ର କରିଦେଲି ଆଉ ଜଲ୍ଦି ବି ଆସିକି ପହଞ୍ଚିଗଲା। ତ ଏତେ ସାରା ପରିବା ମୋତେ ମାତ୍ର 157 ଟଙ୍କାରେ ମିଳିଗଲା। ଦେନ୍ ପରିବା ତକ ଭଲ ଭାବରେ ରଖିଦେଇକି ତାପରେ ଲାଗିଲି ମୋ ରୋଷେଇରେ। ଭାବିଲି 12 ଘଣ୍ଟା ଡ୍ୟୁଟି ସରିଯିବ, ଟିକେ ରେଷ୍ଟ ନେବି। ହେଲେ ଏଇଟା ହେଉଛି ମୋ ରେଷ୍ଟ, କାହିଁକିନା କଲେ ହିଁ ତୁମେ ଖାଇବ ନା କିଏ ଅଛି କରିକି ଦେବ, ନା କିଏ ଡାକିବ ଆ ରେଡ଼ି ହେଇଗଲା ଖାଇବୁ। ଛାଡ଼, ଆଜି ମୁଁ ବନଉଛି ରୁଟି ଆଉ ଟମାଟୋ ବାଇଗଣ ଦଳାଦଳି, ଦେନ୍ କୋବି ଆଳୁ ଭଜା। ଗ୍ୟାସ୍ ଅଭାବ ଏମିତି ହେଲା ଯେ ଟିକେ ମଣିଷ ତରକାରୀ ବି କରିକି ଖାଇପାରୁନି। ଛାଡ଼, ଏମିତି ଖାଇକି ଆଡ଼ଜଷ୍ଟ କରିଦେବା। ସାଙ୍ଗମାନେ, ଆଜି ପାଇଁ ଟିକେ, ନେକ୍ସଟ ବ୍ଲଗ୍ ପାଇଁ ଫଲୋ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।